ଯେଉଁ ଜାଗାରେ ଆପଣ ଦେଖିବେ ଯେ ଏଭଳିଆ ଯେଉଁ ନେତାଟି ଶାଣିତ ସ୍ୱରରେ ବିଧାନସଭାରେ ତାଙ୍କର ବିରୋଧୀ ଦଳ ହିସାବରେ ଉଠାଉଥିଲେ, ପାଟକୁରା ନିର୍ବାଚନ ମଣ୍ଡଳୀ ସହିତ ସଂଶ୍ଳିଷ୍ଟ ରହିଥିଲେ, ଲୋକଙ୍କ ସେବା ଏବଂ ଦଳ କାର୍ଯ୍ୟକ୍ରମ କରୁଥିଲେ ଏବଂ ସେମାନେ କୌଣସି ପ୍ରକାର ଯେଉଁ ବିରୋଧୀ ଦଳ ହିସାବରେ ଯେଉଁ ନାନା ପ୍ରକାର ଗଣମାଧ୍ୟମରେ ବାଜୁଥିଲା, ମେଳି ହେବା, ଚର୍ଚ୍ଚା ହେବା, କେଉଁ ବୈଠକ ବସିବା, ସେ କୌଣସିଥିରେ ନଥିଲେ। ଏବଂ କାଲି ନବୀନ ପଟ୍ଟନାୟକ କ'ଣ କଲେ ନା ସସ୍ପେଣ୍ଡ କରିଦେଲେ। ଏଠି ଗୋଟେ ଯୁବ ନେତୃତ୍ୱକୁ ହତ୍ୟା କରାଗଲା, ଯୁବ ନେତାକୁ ରାଜନୈତିକ ହତ୍ୟା କରାଗଲା। ଏ ଘଟଣାରେ ଆପଣ ଦେଖିବେ ନେତୃତ୍ୱ କାହିଁକି ନିଆଯାଉଥିଲା, କାର୍ଯ୍ୟକ୍ରମ ତାଙ୍କ କଥା କାହିଁ ଆସିଲା। ତାଙ୍କ ବାପା ଯେ ବିଜୟ ମହାପାତ୍ର ଅଛନ୍ତି, ଓଡ଼ିଶା ରାଜନୀତିରେ ଗୋଟେ ପ୍ରାସଙ୍ଗିକ ଭିତ୍ତିରେ ରାଜନୀତି ଭିତରେ ସିଏ ବାର୍ତ୍ତା ବହନ କରନ୍ତି। କାହିଁକିନା ଯେତେବେଳେ ଓଡ଼ିଶା 24 ବର୍ଷ ସେ ସରକାରରେ ନଥିଲେ କି ଶାସନରେ ନଥିଲେ, ବିଜୁ ଜନତା ଦଳ ଗଠନର ପ୍ରମୁଖ ଭୂମିକା ନେବା ମୁଖ୍ୟ କରିବା ଲୋକ ଯେହେତୁ ଦୂରେଇ ଗଲେ ଶାସନରୁ ଏବଂ ଯେଉଁ ସରକାରୀ ଦଳରୁ ତାଙ୍କୁ ଦୂରେଇ ଦିଆଗଲା, ତାପରେ ତାଙ୍କର ଆଜି ପର୍ଯ୍ୟନ୍ତ ସେଇ ସ୍ଥାୟିତ୍ୱ ରହିଛି, ଗୋଟେ ବ୍ୟକ୍ତିତ୍ୱ ରହିଛି ଓଡ଼ିଶା ରାଜନୀତିରେ। ପ୍ରାସଙ୍ଗିକ ଭିତରେ ରାଜନୈତିକ ଚର୍ଚ୍ଚା ଆସିଲେ ବିଜୟ ମହାପାତ୍ରଙ୍କ ନାଁ ଉଠେ। ଏବଂ କିଛି ଦିନ ଭିତରେ ତାଙ୍କ ପାଖକୁ କିଛି ଦିଲ୍ଲୀପ ରାୟ, ଯିଏ ମେଫେୟାର ହୋଟେଲ ମାଲିକ, ପୂର୍ବ କେନ୍ଦ୍ରମନ୍ତ୍ରୀ, ସିଏ ତାଙ୍କ ଘରକୁ ଗସ୍ତ କଲେ। ତାପରେ ପୂର୍ବ ବିଧାୟକ କଟକର ଯିଏ ଅଛନ୍ତି ମୋକିମ ବି ଗସ୍ତ କଲେ ଏବଂ ବହୁ ସମୟ ବ୍ୟକ୍ତିଗତ ସ୍ତରରେ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ରୁଚି ରଖୁଛନ୍ତି, ସାମ୍ବାଦିକଠୁ ନେଇ ରାଜନୈତିକ ଯୁବନେତା, ଛାତ୍ର ନେତା, ପୂର୍ବତନ ବିଧାୟକ, ଏବେକା ବିଧାୟକ, ସାଂସଦମାନେ ତାଙ୍କ ଘରକୁ ଯିବା ଆସିବା କରନ୍ତି, କିଛି ରାଜନୈତିକ ପୁରୁଣା କଥା ଆଲୋଚନା କରିବାକୁ କି ଓଡ଼ିଶାର ବିକାଶ କଥା ଆଲୋଚନା କରିବାକୁ ଯାଆନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଯେତେବେଳେ ସରକାରୀ ଦଳ ଥିଲା ବିଜୁ ଜନତା ଦଳ 24 ବର୍ଷ, ନବୀନ ପଟ୍ଟନାୟକ ଭୟଭୀତ ଥିଲେ ଏବଂ ନବୀନ ପଟ୍ଟନାୟକ ଏବେ ବି ସେ ଭୟଭୀତ ଭିତରେ ଅଛନ୍ତି। କିଛି ଗୋଷ୍ଠୀ ହେଇଯିବ କି, କିଛି ଗ୍ରୁପିଜିମ୍ର ଲିଡରସିପ୍ ନେଇଯିବେ ବିଜୟ ମହାପାତ୍ର କି? ଏବଂ ଆଉ ଗୋଟେ କଥା ହେଉଛି, ଯେଉଁ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାହେଲା, ତାର କାରଣ ବି ଓଡ଼ିଶା ଲୋକ ଖୋଜୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।